ଜାନୁଆରୀ 30 ତାରିଖ ଦିନ ବିଶ୍ୱ କୁଷ୍ଠ ଦିବସ ରୂପେ ଆମର ଗୋରୁମହିଷାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପାଳନ କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଭାରତବର୍ଷରୁ ଏବଂ ଆମ ଓଡ଼ିଶାରୁ କେମିତି ଆମେ କୁଷ୍ଠମୁକ୍ତ ସମାଜ ରୂପେ ପରିଗଣିତ କରିବା। ସେଥିପାଇଁ ଆମେ ଆଜି ବଦ୍ଧପରିକଳ୍ପ ହେବା। ଯେମିତି ଆମର ଆଜି ରହିଛି, ଯେମିତି ଆମେ ଏକ ସ୍ୱରରେ ହାତ ମିଳାଇବା ଏବଂ ସମସ୍ତେ ଯେମିତି ଆମର ବାଛନ୍ଦ ରହିଛି, ଯେମିତି କୁଷ୍ଠ ରୋଗରେ ଲୋକଙ୍କୁ ସମାଜରେ ବାଛନ୍ଦ ରଖାହେଇଛି ଏବଂ ତାଙ୍କୁ ଭେଦଭାବ କରାହେଉଛି, ତାକୁ କେମିତି ଦୂର କରି ସେମାନଙ୍କୁ କେମିତି ଯେଉଁ ଲକ୍ଷଣ ରହିଛି ତାଙ୍କର କୁଷ୍ଠରୋଗର, ସେଇ ରୋଗକୁ ଆମେ ଚିହ୍ନଟ କରି ତାଙ୍କୁ କେମିତି ଆମେ ବିନା ଚିକିତ୍ସାରେ ସେମାନେ ନ ରହିବେ ସେ ବ୍ୟବସ୍ଥା କରିବା। ସେଥିପାଇଁ ଆଜି ଆମର ସ୍ପର୍ଶ ଲେପ୍ରସି ଆୱାରନେସ୍ କ୍ୟାମ୍ପେନ୍ ଆମର ଜାନୁଆରୀ 30ରୁ ଆରମ୍ଭ କରାହେଉଛି ଏବଂ ଏହା 15 ଦିନ ଧରି ଚାଲିବ ଏବଂ ଆମର ବ୍ଲକରେ ଯେତେ ଗୁଡ଼ିଏ ଜାଗା ରହିଛି, ସେ ଜାଗାରେ ଆମେ ସଚେତନତା ପ୍ରୋଗ୍ରାମ କରିବୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେମିତି ଆମେ ଏ ସମାଜରୁ, ଆମ ବ୍ଲକରୁ, ଗୋରୁମହିଷାଣି ବ୍ଲକରୁ କେମିତି ଆମେ କୁଷ୍ଠମୁକ୍ତ ସମାଜ ଗଠନ କରିପାରିବା ଏବଂ ସେମାନଙ୍କୁ କେମିତି ଆମେ ଯେଉଁ ଆମ ସମାଜରେ ସେମାନଙ୍କୁ ଯେମିତି ବାଛନ୍ଦ କରାହେଉଛି ଏବଂ ସେମାନଙ୍କୁ ଭେଦଭାବ କରାହେଉଛି, ସେଟାକୁ ନ କରିକି ଆମେ ହାତ ବଢ଼ାଇବା, ଯେମିତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମର ସରକାରଙ୍କ ଦ୍ୱାରା ଯେଉଁ ଆହ୍ୱାନ କରାହେଇଛି, ତାକୁ ଆମେ ମୁଖ୍ୟ ଯେଉଁ ଲକ୍ଷ୍ୟ ରହିଛି ତାକୁ ଆମେ କେମିତି ପରିପୂର୍ଣ୍ଣ କରିବା, ସେଇଟା ଆଜି ଆମର ବଦ୍ଧପରିକଳ୍ପ ହେବ ଏବଂ ସଂକଳ୍ପ ନେବା ଆମେ ସମସ୍ତେ। ସେଥିପାଇଁ ଆମର ଯେମିତି ମହାତ୍ମା ଗାନ୍ଧୀ, ଯିଏ ଆମର ରାଷ୍ଟ୍ରର ପିତା, ଯିଏ ତାଙ୍କର ମହାନ ଅବଦାନ ରହିଥିଲା କୁଷ୍ଠରୋଗକୁ ଆମ ଭାରତବର୍ଷରୁ ମୁକ୍ତ କରିବା ପାଇଁ, ସେଥିପାଇଁ ଆଜି ଭଳି ତାଙ୍କର ଏଇ ଦିବସଟିରେ ଆମେ ସ୍ପର୍ଶ ଆୱାରନେସ୍ କ୍ୟାମ୍ପେନ୍ ହିସାବରେ ବା ବିଶ୍ୱ କୁଷ୍ଠ ଦିବସ ରୂପେ ପାଳନ କରାଯାଉଛି।
ସ୍ପର୍ଶ କୁଷ୍ଠ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଲେପ୍ରା ସୋସାଇଟି ଏବଂ ଗୋରୁମହିଷାଣି ସିଏଚସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ଏ ସ୍ପର୍ଶ କୁଷ୍ଠ ସଚେତନତା କାର୍ଯ୍ୟକ୍ରମ ଜାନୁଆରୀ 30 ତାରିଖ ଠାରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ସେହି ଉପଲକ୍ଷେ ଆଜି ଗୋରୁମହିଷାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଏକ ସ୍ୱତନ୍ତ୍ର ରାଲି ପଦଯାତ୍ରା ବାହାରୁଛି। ଏ ଗୋରୁମହିଷାଣି ଅଞ୍ଚଳ ବିଭିନ୍ନ ଅଞ୍ଚଳର ପଦଯାତ୍ରା କରି ଏ କୁଷ୍ଠ ସଚେତନତା କାର୍ଯ୍ୟକ୍ରମ ବିଷୟରେ ଜଣାଇବେ ଏବଂ କୁଷ୍ଠରୋଗ ଲକ୍ଷଣ, କାରଣ, ଚିକିତ୍ସା ବିଷୟରେ ଏହି ପଦଯାତ୍ରା ମଧ୍ୟରେ ଜଣାଇବେ। ଏହି ପଦଯାତ୍ରା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।